ଦର୍ଶକ ବନ୍ଧୁ, ଆଜି ଆମେ ଆମର କିଡନୀ ବୃକକକୁ କିଭଳି ଭାବରେ ଆମେ ଶକ୍ତିଶାଳୀ କରିପାରିବା ଯୋଗ ମାଧ୍ୟମରେ, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ବକ୍ରାସନ। ଧୀରେ ଧୀରେ କିରଣ, ଏବେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ଧୀରେ ଧୀରେ ଦୁଇ ଗୋଡ଼କୁ ଏବେ ଆମେ ସିଧା କରିଦେବା, ଟିକେ ଦଣ୍ଡାସନରେ ରେଷ୍ଟ ନେବା। ଦଣ୍ଡାସନରୁ ଏବେ ଆମେ ଆସିବା ବକ୍ରାସନ। ଧୀରେ ଧୀରେ କିରଣ, ଏବେ ଆମର ଡାହାଣ ଗୋଡ଼କୁ ବେଣ୍ଡ କରିବା, ଦୁଇ ହାତକୁ ପଛପଟକୁ ନେଇଯିବା, ଆରାମସେ କମ୍ଫର୍ଟେବଲି ବସିବା। ତାପରେ ଆମର ଡାହାଣ ଗୋଡ଼ର ପାଦକୁ ଆମର ବାମ ଗୋଡ଼ର ଆଣ୍ଠୁ ଆରପଟେ ରଖିବା। ତାପରେ ଆମର ଦୁଇ ହାତ ତ ଅଛି ଆମର ପଛପଟେ। ଏବେ ଆମେ ବାମ ହାତକୁ, ଯେହେତୁ ଆମେ ଡାହାଣ ଗୋଡ଼କୁ ଭାଙ୍ଗିକି ଉପରେ ରଖିଲେ, ବାମ ହାତକୁ ଅପୋଜିଟ୍ ହ୍ୟାଣ୍ଡ ଅପୋଜିଟ୍ ଲେଗ୍କୁ ଆମେ ଆଣିବା, ଆମର ଡାହାଣ ଗୋଡ଼ରେ ଲକ୍ କରିବା ଏବଂ ଆମର ଡାହାଣ ହାତକୁ ତ ଆମେ ପଛକୁ ରଖିଛେ। ଧୀରେ ଧୀରେ ଏବେ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଆମର ମସ୍ତିଷ୍କ ଏବଂ ଆମର ପେଟ, ଛାତିକୁ ଆମେ ସମ୍ପୂର୍ଣ୍ଣ ପଛପଟକୁ ନେବା। ପଛପଟେ ଥିବା କୌଣସି ଏକ ବସ୍ତୁ ଉପରେ ନିଜର ଦୃଷ୍ଟିକୁ ନିକ୍ଷେପ କରିବା। ଏଭଳି ଭାବରେ କିଛି ସମୟ ହୋଲ୍ଡ କରିକି ରଖିବା। ଟୋଟାଲ ଦର୍ଶକ ବନ୍ଧୁ, ସ୍ପାଇନ୍ ଟ୍ୱିଷ୍ଟ ପୋସ୍ଚର, ସ୍ପାଇନ୍କୁ ଆମେ ଟ୍ୱିଷ୍ଟ କରୁଛେ ଏବଂ ଏହା ବ୍ୟତୀତ ଆମର ବୃକକ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ କିରଣ ଏବେ ଆମେ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି କିରଣ, ଏବେ ଆମେ ଆରପଟ ସାଇଡ଼୍ରେ କରିବା। ଡାହାଣ ଗୋଡ଼କୁ ଏବେ ଆମେ ସିଧା କରିବା, ବାମ ଗୋଡ଼କୁ ବେଣ୍ଡ କରିବା, ଆରାମସେ ପଛପଟକୁ ଦୁଇ ହାତକୁ ରଖିଦେବା। ଯେହେତୁ ଏବେ ଆମେ କିରଣ ଆମର ବାମ ଗୋଡ଼କୁ ଆମେ ବେଣ୍ଡ କଲେ, ଡାହାଣ ଗୋଡ଼କୁ ଷ୍ଟ୍ରେଟ୍ କଲେ, ବାମ ଗୋଡ଼କୁ ଆମେ ବେଣ୍ଡ କରିକି ଆମର ଡାହାଣ ଗୋଡ଼ର ଆରପଟେ ରଖିବା ପାଦକୁ। ଯେହେତୁ ଆମେ ବାମ ଗୋଡ଼କୁ ଉପରକୁ ଉଠେଇକି ବେଣ୍ଡ କଲେ, ଡାହାଣ ହାତ ଅପୋଜିଟ୍ ହ୍ୟାଣ୍ଡ ଅପୋଜିଟ୍ ଲେଗ୍। ଏବେ ଆମେ ଆମର ଡାହାଣ ହାତକୁ ଭଲ ଭାବରେ ଶକ୍ତ ଭାବରେ ରଖିବା ବାମ ଗୋଡ଼ରେ ଏବଂ ଧୀରେ ଧୀରେ ଆମେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଆମର ମସ୍ତିଷ୍କ, ଆମର ପେଟ, ଆମର ଛାତିକୁ ଆମେ ଟିକେ ପଛପଟକୁ ମୋଡ଼ିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। କିରଣ, ତୁମେ ମଧ୍ୟ ଏଇଭଳି ଦର୍ଶକ ବନ୍ଧୁ କରିକି ଦେଖାଇ ପାରିବ ବକ୍ରାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ କିରଣଠୁ ଦେଖିକି ଏଇ ବକ୍ରାସନଟିକୁ ମଧ୍ୟ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଶରୀରରେ ଏକ ସୁବାତାବରଣ ଆମେ ଯେଉଁଟାକି ଜାଗୃତ କରିପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଭାରତୀୟ ସଂସ୍କୃତିରୁ ଉତ୍ପନ୍ନ ଯୋଗ, ପ୍ରାଣାୟାମ ଏବଂ ଧ୍ୟାନ ମାଧ୍ୟମରେ ଆମେ ଆମର ମାନସିକ ଏବଂ ଶାରୀରିକ ଶକ୍ତିର ଦର୍ଶକ ବନ୍ଧୁ ଆମେ ବିକାଶ କରିପାରିବା। ଖୁବ୍ ଅଳ୍ପ ପରିଶ୍ରମ, ଅଳ୍ପ ସମୟ ମଧ୍ୟରେ ଆମେ ଆମର ଶରୀରକୁ ସତେଜ ରଖିବା ପାଇଁକି ଯୋଗ, ପ୍ରାଣାୟାମ, ଧ୍ୟାନ ହେଉଛି ଏକ ପରମ ମହୌଷଧି। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ହାତଠୁ ଆରମ୍ଭ କରିକି ପାଦ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶରୀରର ଉପର ଭାଗ, ମଧ୍ୟ ଭାଗ, ନିମ୍ନ ଭାଗର ଅବୟବକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରିଥାଏ। କେନ୍ଦ୍ରୀୟ ସ୍ନାୟୁମଣ୍ଡଳ, ଶରୀରର ତନ୍ତୁ ଉପରେ ମଧ୍ୟ ସୁପ୍ରଭାବ ପଡ଼ି ଆମର ଯେଉଁଟାକି ଯୌନ ଶକ୍ତି, ଆଧ୍ୟାତ୍ମିକ ଶକ୍ତିରେ ଦର୍ଶକ ବନ୍ଧୁ ପରିଣତ ହୋଇଥାଏ। ତ ଆସନଟି ଥିଲା ଆମର ବକ୍ରାସନ। ଏବେ କିରଣ, ଏବେ ଆମେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଏକ ପାଦୋତ୍ତାନାସନ। ଧୀରେ ଧୀରେ କିରଣ, ଏବେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ବାମ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼କୁ ଷ୍ଟ୍ରେଟ୍ କରିବା। ଧୀରେ ଧୀରେ ଡାହାଣ ଗୋଡ଼କୁ ମଧ୍ୟ ଆମେ ବେଣ୍ଡ କରିବା। ଡାହାଣ ଗୋଡ଼ର ସମ୍ପୂର୍ଣ୍ଣ ପାଦକୁ ଆମେ ଭୂମି ଉପରେ ରଖିବା, ଦୁଇ ହାତକୁ କ୍ରସ୍ କରିଦେବା। ତାପରେ ଆମର ଡାହାଣ ଗୋଡ଼ର ଯେଉଁଟାକି ତଳିପାଦରେ ଆମର ଦୁଇ ହାତକୁ ଷ୍ଟ୍ରଙ୍ଗ ଭାବରେ ରଖିବା। ତାପରେ ଧୀରେ ଧୀରେ ଦୁଇ ହାତ ସାହାଯ୍ୟରେ ଡାହାଣ ଗୋଡ଼କୁ ସିଧା ରଖିବା, କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ତାପରେ ପ୍ରାଣବାୟୁକୁ ଭିତରକୁ ଭରିବା, ତାପରେ ବାହାରକୁ ଛାଡ଼ିକି ଚେଷ୍ଟା କରିବା ଆମର ମସ୍ତିଷ୍କ ବା ଫୋରହେଡ଼କୁ ରଖିବା ଆମର ଭୂମି ଉପରେ। ଏଥିରେ ମଧ୍ୟ ଦର୍ଶକ ବନ୍ଧୁ ଆମର ଟୋଟାଲ ଆମର ମସ୍ତିଷ୍କ ତ ରହୁଛି ଆମର ନି କ୍ୟାପ୍ ଉପରେ, ଦେଖିଦିଅନ୍ତୁ। ଏବଂ ଏହା ବ୍ୟତୀତ ଆମର ହାତ ଗୋଡ଼ରେ ମଧ୍ୟ ଶକ୍ତି ସଞ୍ଚାର ହୋଇଥାଏ, ଖଞ୍ଜା ଦରଜରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଆମର ଯାହାର ବ୍ୟାକ୍ ପେନ୍ ଅଛି ମଧ୍ୟ ସେମାନେ ଧୀରେ ସ୍ଥିରେ ଆସନଟି କରିବେ। ତାପରେ ଆମେ ଧୀରେ ଧୀରେ କିରଣ ଏବେ ଆମର ପୋଜିସନକୁ ଚେଞ୍ଜ କରିବା। ଡାହାଣ ଗୋଡ଼କୁ ଆମେ ବେଣ୍ଡ କରିବା, ବାମ ଗୋଡ଼କୁ ଷ୍ଟ୍ରେଟ୍ କରିବା, ଷ୍ଟ୍ରଙ୍ଗଲି ଧରି ରଖିବା ଦୁଇ ହାତ ସାହାଯ୍ୟରେ ବାମ ଗୋଡ଼ର ତଳିପାଦକୁ ଏବଂ ଧୀରେ ଧୀରେ ଏବେ ଆମେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଆମର ଫୋରହେଡ଼କୁ ଆମର ବାମ ଗୋଡ଼ର ଆଣ୍ଠୁରେ ନି କ୍ୟାପ୍ରେ ଟଚ୍ କରିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ କିରଣ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ କିରଣଠୁ ଦେଖିକି ଆସନଟିର ମଜା ନେଇପାରିବେ। ଆସନଟି ଥିଲା ଏକ ପାଦୋତ୍ତାନାସନ। ଏ ଆସନ ମାଧ୍ୟମରେ ମଧ୍ୟ ଆମେ ଆମର ବୃକକକୁ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା, ଶକ୍ତିଶାଳୀ କରିପାରିବା ଏବଂ ଆମର ଲାର୍ଜ ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍ ଯେଉଁଟାକି ବୃହଦନ୍ତ୍ର, କ୍ଷୁଦ୍ରାନ୍ତ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇପାରିବା ଏବଂ ରାସାୟନିକ ବିଷମଯୁକ୍ତ ପଦାର୍ଥ ଏବଂ ବିଜାତୀୟ ଅଜୀର୍ଣ୍ଣପୂର୍ଣ୍ଣ ପଦାର୍ଥକୁ ମଧ୍ୟ ଏହି ଯୋଗ ମାଧ୍ୟମରେ ଆମେ ବିତାଡ଼ିତ କରିପାରିବା ଏବଂ ମେରୁଦଣ୍ଡର ମୂଳ ରକ୍ତ କଣିକାରେ ଥିବା ବିଭିନ୍ନ ପ୍ରକାର ଦୋଷ ତ୍ରୁଟିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆମେ ଦୂର କରିପାରିବା। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ତ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା। ଏବେ ଧୀରେ ଧୀରେ କିରଣ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଆମର ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ। ପ୍ରଥମେ ତ ଦର୍ଶକ ବନ୍ଧୁ ଆମେ କଲେ ବକ୍ରାସନ, ଦ୍ୱିତୀୟଟି କଲେ ଏକ ପାଦୋତ୍ତାନାସନ, ତୃତୀୟଟି ଆମେ କରିବା।
ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ। ଧୀରେ ଧୀରେ କିରଣ ଏବେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ବାମ ଗୋଡ଼କୁ ରଖିବା ଭୂମି ଉପରେ, ବାମ ଗୋଡ଼ର ଗୋଇଠିକୁ ରଖିବା ଗୁହ୍ୟ ଦ୍ୱାର ପାଖରେ, ଡାହାଣ ଗୋଡ଼କୁ ରଖିବା ଭୂମି ଉପରେ, ଡାହାଣ ଗୋଡ଼ର ପାଦକୁ ରଖିବା ବାମ ଗୋଡ଼ର ଆଣ୍ଠୁ ସାଇଡ଼୍ରେ। ଧୀରେ ଧୀରେ ଠିକ୍ ସେଇଭଳି ଏବେ ଆମେ ବାମ ହାତକୁ ପଛପଟୁ ନେଇ ଆସିବା ଏବଂ ଡାହାଣ ଗୋଡ଼ରେ ଭଲରେ ଲକ୍ କରିବା ଏବଂ ଡାହାଣ ହାତକୁ ପଛକୁ ନେବା। ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଆମର ଶରୀରକୁ ପଛକୁ ବୁଲେଇ ଦେବା। ଏଟା ବି ଦର୍ଶକ ବନ୍ଧୁ ସ୍ପାଇନ୍ ଟ୍ୱିଷ୍ଟ ପୋସ୍ଚର, ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ, ଅଧା ମାଛ ଭଙ୍ଗୀ। କିଛି ସମୟ ଏଭଳି ଆମେ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ତାପରେ ଧୀରେ ଧୀରେ ଏବେ ଆମେ କିରଣ ଆମର ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି କିରଣ ଏବେ ଆମେ ଆରପଟ ସାଇଡ଼୍ରେ କରିବା। ଡାହାଣ ଗୋଡ଼କୁ ବେଣ୍ଡ କରିବା ଏବଂ ଆମର ଡାହାଣ ଗୋଡ଼ର ଗୋଇଠିକୁ ଗୁହ୍ୟ ଦ୍ୱାର ପାଖରେ ରଖିବା, ବାମ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼ର ପାଦକୁ ରଖିବା ଡାହାଣ ଗୋଡ଼ର ଆଣ୍ଠୁ ଉପରେ, ଡାହାଣ ହାତକୁ ପଛପଟକୁ ନେଇ ଆସିବା ଏବଂ ଆମର ଧୀରେ ଧୀରେ ଆମର ବାମ ଗୋଡ଼ରେ ଶକ୍ତି ଭାବରେ, ଶକ୍ତିଶାଳୀ ଭାବରେ ଧରି ରଖିବା। ତାପରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଆମର ମସ୍ତିଷ୍କ, ଆମର ଛାତି, ଆମର ବେକ, ଆମର ମୁଣ୍ଡକୁ ଆମେ ସମ୍ପୂର୍ଣ୍ଣ ପଛପଟକୁ ନେବା। ଆଖିକୁ ବି ପଛପଟକୁ ରଖି ଆମେ ଗୋଟେ ଏକ ବସ୍ତୁ ଉପରେ ନିଜର ଦୃଷ୍ଟି ନିକ୍ଷେପ କରିବା। ତାପରେ ଧୀରେ ଧୀରେ କିରଣ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। କିରଣ, ତୁମେ ମଧ୍ୟ ଦର୍ଶକ ବନ୍ଧୁଙ୍କୁ ଆଉ ଥରେ ଆସନଟିକୁ କରିକି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଆସନଟି ଥିଲା ଅଧା ମାଛ ଭଙ୍ଗୀ, ଅର୍ଦ୍ଧ ମତ୍ସ୍ୟେନ୍ଦ୍ର ଆସନ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ କିରଣଠୁ ଦେଖି ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ବୃକକକୁ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା। ଏବଂ ଏହା ବ୍ୟତୀତ ଯଦି ଦର୍ଶକ ବନ୍ଧୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଯେଉଁଟାକି ଆମେ ଆମର ସମ୍ପୂର୍ଣ୍ଣ ମସ୍ତିଷ୍କ ଠାରୁ ଆରମ୍ଭ କରିକି ପାଦ ପର୍ଯ୍ୟନ୍ତ କସରତ କରିପାରିବା ଏବଂ ଏହି ଯୋଗ ମାଧ୍ୟମରେ ଆମର ଅସୀମକୁ ସୀମିତ ସହିତ ଏବଂ ଆମର କହିବାକୁ ଗଲେ ଆମର କ୍ଷୁଦ୍ରକୁ ବୃହତ୍ ସହିତ ଏବଂ ସ୍ୱାର୍ଥକୁ ପରମାତ୍ମାଙ୍କ ସହିତ ଆମେ ଯୋଡ଼ିପାରିବା। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, କାମ, କ୍ରୋଧ, ଯେଉଁଟାକି ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରୁ ମୁକ୍ତି ମିଳିବା ବ୍ୟତୀତ ଏବଂ ଗୋଟେ ନିରୋଗ ଜୀବନଯାପନ କରିବା। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଗକୁ ବିଭିନ୍ନ ପ୍ରକାରର ଯେଉଁଟାକି ଲୋକମାନେ ଏ ଉପରେ ବିଶେଷ ଦୃଷ୍ଟି ନିକ୍ଷେପ ଦେଇଛନ୍ତି। ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଶ୍ଚିତ ପକ୍ଷେ ଆମେ ଆମର ବୃକକ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା। ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ।